କଲେଜ ଛକ ମା ଦଶମୀ ତାରିଣୀଙ୍କର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ରେଭେନ୍ସା କଲେଜ ସମ୍ମୁଖରେ ଥିବା ମା ଦଶମୀ ତାରିଣୀଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ବେଶ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଛି। ପ୍ରାତଃରୁ ମାଙ୍କର ସମସ୍ତ ରୀତିନୀତି କରାଯାଇ ଭୋଗ ଲାଗି କରାଯାଇଥିଲା ଏବଂ ପଣା ଭୋଗ କରାଯାଇଥିଲା। କୋଭିଡ କଟକଣା ପାଇଁ ଭକ୍ତମାନଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଥିଲା। ଏ ଉତ୍ସବକୁ ପରିଚାଳନା କମିଟି ବେଶ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲା। କଲେଜ ଛକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ହ୍ୟାଲୋ, ହଁ, ତରକାରୀ ଆଉ ଏବମେବ ତ୍ୱୟା କାର୍ଯ୍ୟମସ୍ମକମହି ବିନାଶନम्। ଓಂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟं ସୁତାନ୍ବିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟन्ति ନ ସଂଶୟଃ। ଓಂ ନମୋ ତସ୍ମୈ ମହାତସ୍ମୈ ପୀତାମ୍ବରାଢ୍ୟାं ନମାମି। ଓಂ ଜ୍ୱାଳାପ୍ରଭାଙ୍କଟାକ୍ଷୈରଣିଗୁଣଭୟଦାं ମଣିମଦାं ଶଙ୍ଖं ଚକ୍ରं କୃପାଣं କୁଶିକମପି ଦେହସ୍କନ୍ଧାଦିରୂଢ଼ାं
କଲେଜ ଛକ ମା ଦଶମୀ ତାରିଣୀଙ୍କର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ରେଭେନ୍ସା କଲେଜ ସମ୍ମୁଖରେ ଥିବା ମା ଦଶମୀ ତାରିଣୀଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ବେଶ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଛି। ପ୍ରାତଃରୁ ମାଙ୍କର ସମସ୍ତ ରୀତିନୀତି କରାଯାଇ ଭୋଗ ଲାଗି କରାଯାଇଥିଲା ଏବଂ ପଣା ଭୋଗ କରାଯାଇଥିଲା। କୋଭିଡ କଟକଣା ପାଇଁ ଭକ୍ତମାନଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଥିଲା। ଏ ଉତ୍ସବକୁ ପରିଚାଳନା କମିଟି ବେଶ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲା। କଲେଜ ଛକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ରାଣୀହାଟ ଦୁର୍ଗା ପୂଜା କମିଟିର କାର୍ତ୍ତିକେଶ୍ୱର ପୂଜା। ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ ଭଗବାନ କାର୍ତ୍ତିକେଶ୍ୱରଙ୍କ ପୂଜା ବେଶ ନିରାଡମ୍ବର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଉଦଯାପନ କରାଯାଇଛି। ଯେହେତୁ ପ୍ରଶାସନର ନିୟମ ବଳବତ୍ତର ରହିଛି, ସେଥିପାଇଁ ପ୍ରଶାସନକୁ ସମ୍ମାନ ଦେଇ, କୋଭିଡ କଟକଣାକୁ ସମ୍ମାନ ଦେଇ କାର୍ତ୍ତିକେଶ୍ୱରଙ୍କର 4 ଫୁଟ ଉଚ୍ଚତା ଭିତ୍ତିକ ମୃଣ୍ମୟୀ ମୂର୍ତ୍ତି କରାଯାଇ ପୂଜକମାନଙ୍କ ପରିଚାଳନାରେ ପୂଜା କରାଯାଇଥିଲା। ଏହି ପୂଜା ଉତ୍ସବକୁ ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, ଉପସଭାପତି ମନୋଜ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇଥିଲା। ରାଣୀହାଟରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।